ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 6 ତାରିଖ ସୋମବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଭୁବନେଶ୍ୱରରେ ପୁଣି 16 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରବିବାର ଅପରାହ୍ନରେ 2 ଜଣ ଓ ସନ୍ଧ୍ୟାବେଳେ ଆଉ 16 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 15 ଜଣ ପୂର୍ବରୁ ସିଲ୍ ହୋଇଥିବା ବମିଖାଲ ଅଞ୍ଚଳର। ଏହି ଅଞ୍ଚଳରେ ଥିବା ସମସ୍ତ ସନ୍ଦିଗ୍ଧ ଓ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଆଇସୋଲେସନରେ ରଖାଯାଇଛି। ଜନସାଧାରଣ ଭୟଭୀତ ନ ହୋଇ ଘରେ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି କହିଛି। ଏମାନଙ୍କୁ ମିଶାଇ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ନମ୍ବର 2, ଭୟ ନକରି ଲକଡାଉନ ନିୟମ ପାଳନ କରନ୍ତୁ, ସାମାଜିକ ଦୂରତା ଉଲ୍ଲଂଘନ ଭଳି ଅପରାଧ କରନ୍ତୁ ନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରୁ ଏକକାଳୀନ 16 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହିତ ଲକଡାଉନ ନିୟମକୁ କଡ଼ାକଡ଼ି ମାନିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି। ଏଣିକି ସାମାଜିକ ଦୂରତାର ଉଲ୍ଲଂଘନକୁ ଅପରାଧିକ କାର୍ଯ୍ୟକଳାପ ଭାବେ ଗ୍ରହଣ କରାଯାଇ ଦଣ୍ଡବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଚେତାଇ ଦେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ସାମାଜିକ ଦୂରତା ଉଲ୍ଲଂଘନ କରିବାକୁ ଅପରାଧ ଭାବେ ଗ୍ରହଣ କରାଯିବ। ଦୋକାନଗୁଡ଼ିକରେ ସାମାଜିକ ଦୂରତା ନିୟମ ପାଳନ ହେଉନଥିଲେ ସମ୍ପୃକ୍ତ ଦୋକାନ ବଜାରକୁ ସିଲ୍ କରାଯିବ। ତେଣୁ ମହାମାରୀ ମୁକାବିଲା ପାଇଁ ଆମକୁ ସହଯୋଗ କରନ୍ତୁ। ନମ୍ବର 3, ମାସ୍କ ନ ବାନ୍ଧିଲେ 1000 ଟଙ୍କା ଫାଇନ୍। ମାସ୍କ କିମ୍ବା ରୁମାଲ ନ ପିନ୍ଧିଲେ ଗଣିବାକୁ ପଡ଼ିବ ଜରିମାନା। ଏପରିକି ବିନା କାରଣରେ ବାହାରକୁ ବାହାରିଲେ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗେ କହିଛନ୍ତି। ମହାମାରୀର ଭୟାବହତା ଦେଖି ସମଗ୍ର ଦେଶକୁ ଲକଡାଉନ ଘୋଷଣା କରାଯାଇଛି। ମୁହଁରେ ମାସ୍କ କିମ୍ବା ରୁମାଲ ନ ବାନ୍ଧିଲେ ଫାଇନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମ ନ ମାନିଲେ ସହରାଞ୍ଚଳରେ 1000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 500 ଟଙ୍କା ଜରିମାନା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ସରକାରୀ ନିର୍ଦ୍ଦେଶକୁ ଅବମାନନା କଲେ କଠୋର କାର୍ଯ୍ୟାନୁଷ୍ଠାନ, କହିଲେ ସମ୍ବଲପୁର ଜିଲ୍ଲା ପ୍ରଶାସନ। ମହାମାରୀ ଭୂତାଣୁ ବିଶ୍ୱରେ ମହାମାରୀ ରୂପ ନେବା ପରେ ଏହା ସଂକ୍ରମଣକୁ ପ୍ରତିହିତ କରିବା ପାଇଁ ଦେଶରେ ଏବେ ଲକଡାଉନ ଜାରି କରାଯାଇଛି। ସାମାଜିକ ଦୂରତା ରକ୍ଷା ମହାମାରୀ ସଂକ୍ରମଣକୁ ରୋକିବା ଏକ ପ୍ରମୁଖ ଉପାୟ ହୋଇଥିବାରୁ ଏହା ଉପରେ ସରକାର ପ୍ରଶାସନ ଏବେ ବହୁତ ଗୁରୁତ୍ୱ ପ୍ରଦାନ କରିଛନ୍ତି। ବାରମ୍ବାର ପରାମର୍ଶ ପରେ ସୁଦ୍ଧା ଜନତା ପରିବା ବଜାର ଓ ସାପ୍ତାହିକ ହାଟଗୁଡ଼ିକରେ ଭିଡ଼ ଜମାଇବା ଏବଂ ସାମାଜିକ ଦୂରତ୍ୱ ରକ୍ଷାରେ ଅବହେଳା ଯୋଗୁଁ ସମ୍ବଲପୁର ପ୍ରଶାସନ କଡ଼ା ପଦକ୍ଷେପ ନେଇଛନ୍ତି। ନମ୍ବର 5, ସୁରକ୍ଷାକର୍ମୀଙ୍କ ସହ ଦୀପ ଜାଳିଲେ ପ୍ରତାପ ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମହାମାରୀ ସ୍ୱରୂପ ଅନ୍ଧକାର ବିରୋଧରେ ଆଲୋକରେ ହିଁ ମହାପ୍ରକାଶରେ ବାଲେଶ୍ୱରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସାମିଲ ହୋଇଥିଲେ। ପ୍ରତାପ ଷଡ଼ଙ୍ଗୀ ଦୀପ ଜାଳିବାରେ ବିଶେଷତ୍ୱ ଥିଲା, ସେ ଏକାଥରେ ତାଙ୍କ ସୁରକ୍ଷାରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ସହ ଦୀପ ଜାଳିଛନ୍ତି। ନମ୍ବର 6, ଦେଶବାସୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ବି ଜାଳିଲେ ଦୀପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶବାସୀ ରବିବାର ଘର ସମ୍ମୁଖ ବାଲକୋନିରେ ଦୀପ ଜାଳିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ରାଜଧାନୀ ଦିଲ୍ଲୀସ୍ଥିତ ନିଜ ନିବାସରେ ଦୀପ ଜାଳିଛନ୍ତି। ଦେଶବାସୀ ଆତସବାଜି କରିବା ସହ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଦୀପ ଜାଳିଛନ୍ତି। ରବିବାର ରାତି 9ଟା ହେବା ମାତ୍ରେ ଦେଶବାସୀ 9 ମିନିଟ୍ ପର୍ଯ୍ୟନ୍ତ ନିଜ ନିଜ ବାଲକୋନି ଓ ନିଜ ଘର ସମ୍ମୁଖରେ ଛିଡ଼ା ହୋଇ ମହମବତୀ, ଦୀପ, ଟର୍ଚ୍ଚ ଲାଇଟ୍ ଅଥବା ମୋବାଇଲ ଫ୍ଲାସ୍ ଲାଇଟ୍ ଜଳାଇଥିଲେ। ନମ୍ବର 7, 14 ପରେ ସ୍କୁଲ ଓ କଲେଜ ଖୋଲିବା ନେଇ ନିଷ୍ପତ୍ତି। ଏପ୍ରିଲ 14ରେ ଲକଡାଉନ ସରିବା ପରେ ସ୍କୁଲ ଓ କଲେଜ ଖୋଲିବା ନେଇ ନିଷ୍ପତ୍ତି ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ଏପ୍ରିଲ 14 ପରେ ମହାମାରୀର ପ୍ରକୋପ ବାବଦରେ ସମୀକ୍ଷା ହେବାର ଅଛି। ଏହାପରେ ଯାଇ ଶିକ୍ଷାନୁଷ୍ଠାନ କେବେ ଖୋଲାଯିବ, ସେ ବାବଦରେ ନିଷ୍ପତ୍ତି ନିଆଯିବ। ଶ୍ରୀ ରମେଶ କହିଛନ୍ତି, ଛାତ୍ର ଓ ଶିକ୍ଷକଙ୍କ ସୁରକ୍ଷା ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେ ଆହୁରି ମଧ୍ୟ କହିଛନ୍ତି, ଏପ୍ରିଲ 14 ପରେ ମଧ୍ୟ ସ୍କୁଲ ଓ କଲେଜ ବନ୍ଦ ରହିଲେ ଯେପରି କାହାର ପାଠପଢ଼ା ନଷ୍ଟ ନ ହୁଏ, ସେ ବାବଦରେ ଧ୍ୟାନ ଦିଆଯିବ। ଲକଡାଉନ ହଟିଲେ ବାକି ରହିଥିବା ପରୀକ୍ଷା ଏବଂ ଖାତା ଦେଖା କରାଯିବ। ନମ୍ବର 8, ତବଲିଗ ଜମାତକୁ ବ୍ୟାନ୍ କର, ଏହା ମହାମାରୀକୁ ଅସ୍ତ୍ର ରୂପେ ବ୍ୟବହାର କରିଛି, କହିଲା ଭିଏଚପି। ଭାରତରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 30% ନିଜାମୁଦ୍ଦିନଠାରେ ଆୟୋଜିତ ତବଲିଗ ଜମାତ ଧାର୍ମିକ କାର୍ଯ୍ୟକ୍ରମ ସହ ଜଡ଼ିତ। ଏବେ ବିଶ୍ୱ ହିନ୍ଦୁ ପରିଷଦ ବର୍ତ୍ତମାନ ସାଂଘାତିକ ଅଭିଯୋଗ ଆଣିଛି। ଏହି ସଂଗଠନ ଅଭିଯୋଗ ଅନୁଯାୟୀ ତବଲିଗ ଜମାତ ମହାମାରୀକୁ ଭାରତରେ ଅସ୍ତ୍ର ଭାବେ ବ୍ୟବହାର କରିଛି। ଏହି ଇସଲାମିକ ସଂଗଠନକୁ ବ୍ୟାନ୍ ବା ନିଷିଦ୍ଧ ଘୋଷଣା କରାଯାଉ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦାବି କରାଯାଇଛି। ଏତଦ୍ ବ୍ୟତୀତ ଏହି ସଂଗଠନର ଆତଙ୍କବାଦ ସହ ଲିଙ୍କ ଥିବା ଦର୍ଶାଇ ଏହାର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବାକୁ ଦାବି କରାଯାଇଛି। ଏହି ସଂଗଠନକୁ କେଉଁଠାରୁ ଟଙ୍କା ଆସୁଛି, ତାହା ଜଣାଇବାକୁ ମଧ୍ୟ ଦାବି କରାଯାଇଛି। ଏହି ପ୍ରସଙ୍ଗରେ ବିବୃତ୍ତି ଜାରି କରି ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ଯୁଗ୍ମ ସାଧାରଣ ସମ୍ପାଦକ ଡକ୍ଟର ସୁରେନ୍ଦ୍ର ଜୈନ କହିଥିଲେ, ନିଜାମୁଦ୍ଦିନ ମୁଖ୍ୟାଳୟରେ ତାଲିମ ନେଇ ଶହ ଶହ ତବଲିଗି ସାରା ବିଶ୍ୱରେ ପ୍ରକୃତି ବିରୋଧୀ ଜ୍ଞାନ, ଖଳ ପ୍ରକୃତି ଏବଂ ଆତଙ୍କବାଦ ଆଦିର ପ୍ରସାର କରୁଛନ୍ତି। ନମ୍ବର 9, 4.1 ଦିନରେ ଦୁଇଗୁଣା ହୋଇଛି ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ମହାମାରୀ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 4.1 ଦିନରେ ଦୁଇଗୁଣ ହୋଇଯାଇଛି। କିନ୍ତୁ ତବଲିଗ ଜମାତ ଧାର୍ମିକ ସମ୍ମିଳନୀ ଜନିତ ଘଟଣା ଘଟିନଥିଲେ ଏଥିପାଇଁ ଆହୁରି ସମୟ ଲାଗିଥାନ୍ତା। ଏପରିକି 7.4 ଦିନ ଲାଗିଯାଇଥାନ୍ତା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରବିବାର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି, ଶନିବାର ପରଠାରୁ 472 ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଅନ୍ୟପକ୍ଷରେ 11 ଜଣ ମୃତ୍ୟୁବରଣ କରିଛନ୍ତି। ନମ୍ବର 10, ଜମାତରେ ସାମିଲ ହୋଇ ଖସିବାକୁ ଉଦ୍ୟମ, ଆଠ ବିଦେଶୀଙ୍କୁ ବାନ୍ଧିଲା ପୋଲିସ। ତବଲିଗ ଜମାତରେ ଯୋଗ ଦେଇଥିବା ମାଲେସିଆର ଆଠ ନାଗରିକଙ୍କୁ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରୁ ଇମିଗ୍ରେସନ ଅଧିକାରୀ ଅଟକ ରଖିଛନ୍ତି। ଏହି ସମସ୍ତ ନାଗରିକ ମାଲେସିଆର ମାଲିନ୍ଦୋ ବିମାନ ରିଲିଫ ବିମାନରେ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଏହି ବିମାନ ଜରୁରୀ ସାମଗ୍ରୀ ନେଇ ମାଲେସିଆରୁ ଦିଲ୍ଲୀ ଆସିଥିଲା। ଆଠ ବିଦେଶୀ ବିମାନରେ ଚଢ଼ିବା ପୂର୍ବରୁ ଆଇଜିଆଇ ଇମିଗ୍ରେସନ ଅଧିକାରୀ ଅଟକ ରଖିଥିଲେ। ଏବେ ସମସ୍ତଙ୍କୁ ଦିଲ୍ଲୀ ପୁଲିସକୁ ହସ୍ତାନ୍ତର କରାଯାଇଛି। ନମ୍ବର 11, ମହାମାରୀ ଚିହ୍ନଟ ପାଇଁ ଦ୍ରୁତ ପରୀକ୍ଷାକୁ ଅନୁମତି ଦେଲା ଆଇସିଏମ୍ଆର୍। ଦିଲ୍ଲୀର ନିଜାମୁଦ୍ଦିନ ମହାମାରୀର ହଟସ୍ପଟ ବୋଲି ଚିହ୍ନଟ ହେବା ପରେ ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ମହାମାରୀ ଟେଷ୍ଟ ଅଧିକରୁ ଅଧିକ ଶୀଘ୍ର କରିବା ପାଇଁ ଅନୁମତି ଦେଇଛି। ଯେଉଁଠାରେ ଅଧିକ ସଂକ୍ରମିତ ହୋଇଛନ୍ତି, ସେହି ସ୍ଥାନରୁ ଆସୁଥିବା ସ୍ୱାବ୍ ଗୁଡ଼ିକର ଶୀଘ୍ର ମହାମାରୀ ପରୀକ୍ଷା ହେବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ଆଇସିଏମ୍ଆର୍ କହିଛି, ଯେଉଁମାନଙ୍କ ଶରୀରରେ ଫ୍ଲୁ ଜନିତ ଅସୁସ୍ଥତା ଦେଖାଯିବ, ସେମାନଙ୍କ ଉପରେ ନଜର ରଖାଯିବ। ସମସ୍ତ ମାମଲାକୁ ଗୁରୁତର ଭାବରେ ବିଚାର କରି ଚିକିତ୍ସା କରାଯିବ। ଆବଶ୍ୟକ ପଡ଼ିଲେ ଅତିରିକ୍ତ ତଦନ୍ତ ପାଇଁ ସିସିଟିଭି ଅଫିସର କିମ୍ବା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନଜରକୁ ଅଣାଯିବ। ନମ୍ବର 12, ଏପ୍ରିଲ 30 ଯାଏଁ ନଏଡାରେ 144 ଧାରା ଜାରି। ସ୍କୁଲ ଫି ଦେୟ ଉପରେ ରୋକ ଲଗାଇଲେ ଜିଲ୍ଲାପାଳ। ଉତ୍ତରପ୍ରଦେଶରେ ମହାମାରୀ ସଂକ୍ରମଣକୁ ରୋକିବା ସହ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ଗୌତମ ବୁଦ୍ଧ ନଗରର ଜିଲ୍ଲା ପ୍ରଶାସନ ପକ୍ଷରୁ ରବିବାର ବଡ଼ ନିଷ୍ପତ୍ତି ନିଆଯାଇଛି। ଏଠାରେ ଜାରି କରାଯାଇଥିବା 144 ଧାରାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ମହାମାରୀକୁ ରୋକିବା ପାଇଁ ପୂର୍ବରୁ ଏପ୍ରିଲ 5 ପର୍ଯ୍ୟନ୍ତ ଗୌତମ ବୁଦ୍ଧ ନଗରରେ ଧାରା 144 ଲାଗୁ କରାଯାଇଥିଲା। କିନ୍ତୁ ରାଜ୍ୟରେ ମହାମାରୀ ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସୁରକ୍ଷା ଦୃଷ୍ଟିରୁ ଏହାକୁ ବୃଦ୍ଧି କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅପରପକ୍ଷରେ ଗୌତମ ବୁଦ୍ଧ ନଗରର ଜିଲ୍ଲାପାଳ ସୁହାସ ଏଲୱାଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ମହାମାରୀ ଯୋଗୁଁ ସହରର ସମସ୍ତ ସ୍କୁଲ ବନ୍ଦ ରହିଛି। ଏହି ସମୟରେ କୌଣସି ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କଠୁ ଫି ମାଗି ପାରିବେ ନାହିଁ ବୋଲି ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 13, ମହାମାରୀକୁ ନେଇ ମୁହଁ ଖୋଲିଲା ଆତଙ୍କୀ ସଂଗଠନ ହିଜବୁଲର ପ୍ରମୁଖ। କୁଖ୍ୟାତ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ପ୍ରମୁଖ ସୈୟଦ ସଲାଉଦ୍ଦିନ ମହାମାରୀକୁ ଧର୍ମ ସହ ଯୋଡ଼ିଛି। ବିଶ୍ୱରେ ମୁସଲମାନ ଉପରେ ଅତ୍ୟାଚାର ହୋଇଥିବାରୁ ମହାମାରୀର ଉତ୍ପତ୍ତି ହେଉଛି। ଯେଉଁମାନେ ହଇରାଣ କରୁଛନ୍ତି, ସେମାନଙ୍କୁ ଏହି ଭାଇରସ ଅଧିକ ହଇରାଣ କରିବ ବୋଲି ପାକିସ୍ତାନର ଏହି ଆତଙ୍କବାଦୀ କହିଛି। 5 ମିନିଟର ଏକ ଭିଡିଓ ଜାରି କରି ଆତଙ୍କବାଦୀ ସଲାଉଦ୍ଦିନ ଏଭଳି ମତ ରଖିଛି। ସେ ଆହୁରି କହିଛି, ମହାମାରୀ ଏଭଳି ଏକ ଭାଇରସ ଯାହାର ନିରାକରଣ ନାହିଁ। ବିଜ୍ଞାନ ମଧ୍ୟ ଏହା ଆଗରେ ଫେଲ୍ ହୋଇଛି। ରୋହିଙ୍ଗ୍ୟା ମୁସଲମାନ, ପାକିସ୍ତାନ ଏବଂ କାଶ୍ମୀରବାସୀଙ୍କ ଉପରେ ଅତ୍ୟାଚାର ହୋଇଥିବାରୁ ମହାମାରୀର ସୃଷ୍ଟି ହୋଇଛି। ତେବେ ଏହି ମହାମାରୀ କେବଳ ଆଲ୍ଲା ହିଁ ରୋକିପାରିବେ। ନମ୍ବର 14, ହାଇଡ୍ରୋକ୍ଲୋରୋକୁଇନ୍ର ରପ୍ତାନୀକୁ ସମ୍ପୂର୍ଣ୍ଣ ବନ୍ଦ କଲେ ଭାରତ ସରକାର। କେନ୍ଦ୍ର ସରକାର ମ୍ୟାଲେରିଆ ଔଷଧ ହାଇଡ୍ରୋକ୍ଲୋରୋକୁଇନ୍ ରପ୍ତାନୀ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛନ୍ତି। ଦେଶରେ ମହାମାରୀ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହି ଔଷଧର ଯେପରି ଅଭାବ ନ ହୁଏ, ତାହା ନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। କିଛି ଦିନ ପୂର୍ବେ ସରକାର ହାଇଡ୍ରୋକ୍ଲୋରୋକୁଇନ୍ର ରପ୍ତାନୀ ଉପରେ କଟକଣା ଲଗାଇଥିଲେ ମଧ୍ୟ ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ରପ୍ତାନୀ ଭିତ୍ତିକ ୟୁନିଟ୍ ଗୁଡ଼ିକ ଉପରେ ଏହି କଟକଣା ଲାଗୁ କରାଯାଇନଥିଲା। କିନ୍ତୁ ରବିବାର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ ଏହି କଟକଣାର ପରିସରକୁ ବଢ଼ାଇ ଦିଆଯାଇଛି। ନମ୍ବର 15, ମହାମାରୀ ବାୟୁବାହୀ ବୋଲି ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନାହିଁ, କହିଲା ଆଇସିଏମ୍ଆର୍। ଭାରତରେ ମହାମାରୀ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ 4 ଦିନ ମଧ୍ୟରେ ଦ୍ୱିଗୁଣିତ ହୋଇଥିବା ବେଳେ ଏହି ଭୂତାଣୁ ବାୟୁବାହୀ ହେବାର କୌଣସି ପ୍ରମାଣ ନାହିଁ ବୋଲି କହିଛି Indian Council of Medical Research। ମହାମାରୀ ବାୟୁବାହୀ ହେବାର କୌଣସି ପ୍ରମାଣ ନାହିଁ ବୋଲି ସରକାରଙ୍କ ଦୈନିକ ସଂକ୍ଷିପ୍ତ ବୈଠକରେ ମୁଖ୍ୟ ବୈଜ୍ଞାନିକ ଡକ୍ଟର ରମଣ ଗଙ୍ଗାଖେଡକର କହିଛନ୍ତି। ସଂକ୍ରମିତ ବ୍ୟକ୍ତିଙ୍କ କାଶିବା କିମ୍ବା ଛିଙ୍କିବା ସମୟରେ କିମ୍ବା ଲାଳର ବୁନ୍ଦାର ସଂସ୍ପର୍ଶରେ ଆସିବା ଦ୍ୱାରା ମହାମାରୀ ବ୍ୟାପିଥାଏ। ଆମକୁ ବୁଝିବାକୁ ହେବ ଯେ ବିଜ୍ଞାନରେ ଯିଏ ପରୀକ୍ଷଣ କରେ, ସେମାନଙ୍କର ଭିନ୍ନ ଭିନ୍ନ ମତ ଆସିଥାଏ। କିନ୍ତୁ ଆମକୁ ଏକ ସନ୍ତୁଳିତ ଏବଂ ପ୍ରମାଣ ଆଧାରିତ ଜିନିଷ ଉପରେ ବିଶ୍ୱାସ କରିବା ଆବଶ୍ୟକ। ନମ୍ବର 16, ଟ୍ରମ୍ପ ପ୍ରଶାସନ ଦ୍ୱାରା ଯାତ୍ରା କଟକଣା ଲାଗୁ ହେବା ପୂର୍ବରୁ 4 ଲକ୍ଷ ଯାତ୍ରୀ ଚୀନରୁ ଆମେରିକା ଆସିଥିଲେ। ଜାନୁଆରୀ ମାସରେ ଚୀନ ସରକାର ମହାମାରୀ ସମ୍ପର୍କରେ ଘୋଷଣା କରିବା ପରେ ମଧ୍ୟ ଚୀନରୁ ଆମେରିକାକୁ ବିମାନ ଚଳାଚଳ ଜାରି ରହିଥିଲା। ଚୀନର ଘୋଷଣାଠାରୁ ଟ୍ରମ୍ପ ପ୍ରଶାସନ ବିମାନ ଚଳାଚଳ ବନ୍ଦ କରିବା ମଧ୍ୟରେ ଚୀନରୁ ଆମେରିକାକୁ ପ୍ରାୟ 4,30,000 ଲୋକ ଆସିଥିଲେ। ସେମାନଙ୍କ ମଧ୍ୟରୁ ହଜାର ହଜାର ଲୋକ ମହାମାରୀ ଉତ୍ପତ୍ତି ସ୍ଥଳ ଉହାନରୁ ଆସିଥିଲେ। ଏହା ଫଳରେ ଆମେରିକାରେ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଲା। ଯାତ୍ରା କଟକଣା ଲାଗୁ ହେବା ପୂର୍ବରୁ ଚୀନରୁ ପ୍ରାୟ 1300 ଫ୍ଲାଇଟ୍ ଆମେରିକାର 70ଟି ସହରକୁ ଆସିଥିଲା। ଚୀନରୁ ହଜାର ହଜାର ଲୋକ ସଂକ୍ରମିତ ହୋଇ ଆସୁଥିଲେ ମଧ୍ୟ ଆମେରିକାର ଏୟାରପୋର୍ଟ ଗୁଡ଼ିକରେ ଥର୍ମାଲ ଯାଞ୍ଚ କଡ଼ାକଡ଼ି ଭାବେ କରାଯାଇନଥିଲା। ଏପରିକି ଚୀନରୁ ଆସୁଥିବା ଯାତ୍ରୀମାନଙ୍କୁ ମଧ୍ୟ ଯାଞ୍ଚ କରାଯାଇନଥିଲା। ଏସବୁ ଅବହେଳା ଯୋଗୁଁ ଆମେରିକା ଏବେ ବଡ଼ ବିପଦରେ ଫସିଯାଇଛି। ନମ୍ବର 17, ଦୀକ୍ଷାନ୍ତ ସମାରୋହରେ ଡିଗ୍ରୀ ପ୍ରମାଣପତ୍ର ଗ୍ରହଣ କଲା ରୋବୋ। ମହାମାରୀ ସଂକ୍ରମଣ ନେଇ ସାରା ପୃଥିବୀରେ ଆତଙ୍କ ଦେଖାଦେଇଛି। ଏଥିରୁ ସୁରକ୍ଷିତ ରହିବା ପାଇଁ ସାମାଜିକ ଦୂରତା ଅବଲମ୍ବନ କରିବା ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଜାପାନର ବିଜନେସ୍ ବ୍ରେକ୍ ଥ୍ରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ନିଆରା ଢଙ୍ଗରେ ଦୀକ୍ଷାନ୍ତ ସମାରୋହ ପାଳନ କରାଯାଇଛି। ସ୍ଥାନୀୟ ହୋଟେଲ ଗ୍ରାଣ୍ଡ ପ୍ୟାଲେସଠାରେ ଆୟୋଜିତ ହୋଇଥିବା ଏହି ସମାରୋହରେ ଛାତ୍ରଛାତ୍ରୀଙ୍କ ବଦଳରେ ରୋବୋ ଡିଗ୍ରୀ।
ପ୍ରମାଣପତ୍ର ମୁଖ୍ୟ ଅତିଥିଙ୍କଠାରୁ ଗ୍ରହଣ କରିଛି। ରୋବୋଙ୍କଠାରେ ଲଗାଯାଇଥିବା ଆଇପ୍ୟାଡ୍ ମାଧ୍ୟମରେ ଛାତ୍ରଛାତ୍ରୀ ସମାରୋହ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିଛନ୍ତି। ଏହି ଅବସରରେ ଚାରି ଜଣଙ୍କୁ ଗ୍ରାଜୁଏସନ୍ ଡିଗ୍ରୀ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ନମ୍ବର 18, ବିଶ୍ୱ ପ୍ରାୟ 40 ସ୍ଥାନରେ ଏପର୍ଯ୍ୟନ୍ତ ମିଳିନାହିଁ ଜଣେ ବି ମହାମାରୀ ସଂକ୍ରମିତ। ରିପୋର୍ଟ ଅନୁଯାୟୀ ବିଶ୍ୱର ପ୍ରାୟ 40ଟି ସ୍ଥାନରେ କୌଣସି ମହାମାରୀ ସଂକ୍ରମଣ ଦେଖାଯାଇ ନାହିଁ। ଏଥିମଧ୍ୟରେ ଜନବସତି ଅଞ୍ଚଳ, ଆଇଲ୍ୟାଣ୍ଡ ଓ ଘନ ଜଙ୍ଗଲ ଅଞ୍ଚଳ ରହିଛି ବୋଲି କୁହାଯାଇଛି। ପ୍ରଶାନ୍ତ ମହାସାଗରରେ ଥିବା ଦ୍ୱୀପ ତୁବାଲିରେ କେହି ମହାମାରୀ ସଂକ୍ରମିତ ନଥିବା ଉକ୍ତ ରିପୋର୍ଟ କହିଛି। ସେହିପରି ପୂର୍ବ ସୋଭିଏତ ରିପବ୍ଲିକ ଦେଶ ତୁର୍କମେନିସ୍ତାନରେ ମଧ୍ୟ ମହାମାରୀ ସଂକ୍ରମଣ ଦେଖାଯାଇ ନାହିଁ। ସେହିପରି ଆଦୌ ଜନବସତି ନଥିବା ଆଣ୍ଟାର୍କଟିକାରେ ମଧ୍ୟ ମହାମାରୀ ସଂକ୍ରମଣ ହୋଇନାହିଁ ବୋଲି କୁହାଯାଇଛି। ସେହିପରି ତାଜାକିସ୍ତାନରେ ଟୋଙ୍ଗା, ୱେଷ୍ଟର୍ଣ୍ଣ ସାହାରା ଓ ୟେମେନରେ ଜଣେ ବି ମହାମାରୀ ସଂକ୍ରମଣ ହୋଇନଥିବା ଜଣାପଡ଼ିଛି। ନମ୍ବର 19, ପ୍ରକୃତ ରୂପକୁ ଫେରୁଛି ପ୍ରକୃତି। ମହାମାରୀ ପ୍ରକୃତି ପାଇଁ ବରଦାନ ସାଜିଛି। ମନୁଷ୍ୟର ଅତ୍ୟଧିକ ହସ୍ତକ୍ଷେପ ପରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ପ୍ରକୃତି ନିଜକୁ ପୁଣି ଥରେ ସଜାଡ଼ିବା ଆରମ୍ଭ କରିଛି। ବାୟୁରେ କମିଗଲାଣି ପ୍ରଦୂଷଣ। ପ୍ରଦୂଷଣ ନଦୀ ଜଳରେ ଫେରିଲାଣି ସ୍ୱଚ୍ଛତା। ମହାମାରୀ ପ୍ରଭାବରେ ହୋଇଥିବା ବନ୍ଦ ମଣିଷଙ୍କ ପାଇଁ ବିଷମ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ପ୍ରକୃତି କିନ୍ତୁ ନିଜ ରୂପକୁ ଫେରିବା ଆରମ୍ଭ କରିଛି। ନମ୍ବର 20, 15 ଏପ୍ରିଲରୁ ବିମାନ ସେବା ଯୋଗାଇବ ଏୟାର ଏସିଆ। ବର୍ତ୍ତମାନ ଲକଡାଉନ ପାଇଁ ସାରା ଦେଶରେ ବିମାନ ସେବା ବନ୍ଦ ରହିଛି। ଚଳିତ ମାସ 15ରୁ ପୁଣି ଥରେ ବିମାନ ସେବା ଆରମ୍ଭ କରିବା ନେଇ ପ୍ରମୁଖ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଏୟାର ଏସିଆ ଇଣ୍ଡିଆ ସୂଚନା ଦେଇଛି। ଏପ୍ରିଲ 15ରୁ ପୁଣି ଥରେ ଟିକେଟ୍ ବୁକିଂ ସୁବିଧା ଲୋକଙ୍କୁ ମିଳିବ ବୋଲି କମ୍ପାନୀ ସ୍ପଷ୍ଟ କରିଛି। ଏହି ସମୟରେ ସରକାରଙ୍କ ପକ୍ଷରୁ ଯଦି କିଛି ନୂଆ ନିର୍ଦ୍ଦେଶ ଜାରି ନ ହୁଏ, ତେବେ କମ୍ପାନୀ ଘୋଷଣା କରିଥିବା ସମୟ ଅନୁସାରେ ସେବା ଯୋଗାଇଦେବ। ମହାମାରୀ ପାଇଁ ବିମାନ ସେବାକୁ ଚଳିତ ମାସ 14 ତାରିଖ ଯାଏ ବନ୍ଦ ରଖାଯାଇଛି। ଏଥିଲାଗି ବିମାନ କମ୍ପାନୀଗୁଡ଼ିକ 15 ତାରିଖଠାରୁ ବୁକିଂ ଆରମ୍ଭ ନେଇ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଏୟାର ଇଣ୍ଡିଆ ଚଳିତ ମାସ 30 ଯାଏ ବୁକିଂ ନ ନେବା ଲାଗି ଶୁକ୍ରବାର କହିଛି। ନମ୍ବର 21, ଟୋକିଓ ଅଲିମ୍ପିକ୍ସ ପାଇଁ ବଦଳିବ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ତାରିଖ। ଆସନ୍ତା ବର୍ଷ ହେବାକୁ ଥିବା ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ ଗୋଟିଏ ବର୍ଷ ପାଇଁ ଘୁଞ୍ଚିବାର ଆଶଙ୍କା ପ୍ରକାଶ ପାଇଛି। କାରଣ ମହାମାରୀ ଯୋଗୁଁ ଚଳିତ ବର୍ଷ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ସକୁ ଆସନ୍ତା ବର୍ଷକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା ବର୍ଷ ଯେଉଁ ସମୟରେ ଅଲିମ୍ପିକ୍ ହେବ, ସେହି ସମୟରେ ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ର ତାରିଖ ପଡ଼ୁଛି। ଏହି କାରଣରୁ ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍କୁ ଗୋଟିଏ ବର୍ଷ ଘୁଞ୍ଚାଇବାକୁ ବ୍ୟାଡମିଣ୍ଟନ ବିଶ୍ୱ ମହାସଂଘ ବିଚାର ଆରମ୍ଭ କରିଛି। ଏନେଇ ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ର ଆୟୋଜକ ଦେଶର ସ୍ପେନ୍ ସହ ମଧ୍ୟ ମହାସଂଘ ଆଲୋଚନା ଆରମ୍ଭ କରିଛି। ତଥାପି ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ 2021ରେ ହେବ ନା 2022କୁ ଘୁଞ୍ଚିବ, ସେ କଥା ଏଯାଏ ସ୍ପଷ୍ଟ ହୋଇନାହିଁ। ନମ୍ବର 22, କର୍ଫ୍ୟୁ ନିୟମ ଉଲ୍ଲଂଘନ କରି 3 ମାସ ଗୃହବନ୍ଦୀ ହେଲେ ପ୍ରିଜୋଭିଚ୍। ମହାମାରୀର ମୁକାବିଲା ପାଇଁ ସର୍ବିଆରେ କର୍ଫ୍ୟୁ ଲାଗୁ କରାଯାଇଛି। ତେବେ କର୍ଫ୍ୟୁ ନିୟମକୁ ଉଲ୍ଲଂଘନ କରିଛନ୍ତି ଦେଶର ଷ୍ଟାର ଫୁଟବଲର ଆଲେକ୍ସାଣ୍ଡର ପ୍ରିଜୋଭିଚ୍। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପ୍ରିଜୋଭିଚ୍କୁ 3 ମାସ ପାଇଁ ଗୃହବନ୍ଦୀ ହୋଇ ରହିବାକୁ ଦଣ୍ଡବିଧାନ କରିଛି। ଏହି 29 ବର୍ଷୀୟ ଷ୍ଟାର ଫୁଟବଲରଙ୍କ ଶୁଣାଣି ରବିବାର ବେଲଗ୍ରେଡରେ ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିଲା। ଏହି ସମୟରେ ପ୍ରିଜୋଭିଚ୍ ନିଜ ଦୋଷ ସ୍ୱୀକାର କରିଛନ୍ତି। ନମ୍ବର 23, ମହାମାରୀ ଲଢ଼େଇ ପାଇଁ ସହାୟତା କଲେ ଯୁବରାଜ ହରଭଜନ। କ୍ରିକେଟର ହରଭଜନ ସିଂ ଓ ଯୁବରାଜ ସିଂହ ଭାରତରେ ମହାମାରୀ ବିରୋଧରେ ଆରମ୍ଭ ହୋଇଥିବା ଯୁଦ୍ଧରେ ସାମିଲ ହୋଇଛନ୍ତି। ରବିବାର ଯୁବରାଜ ସିଂହ ମହାମାରୀ ଲଢ଼େଇ ପାଇଁ ଗଠନ କରାଯାଇଥିବା ପିଏମ୍ କେୟାର୍ସ ଫଣ୍ଡକୁ 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏହି ଅର୍ଥରେ ମହାମାରୀ ପାଇଁ ଆବଶ୍ୟକ ସାମଗ୍ରୀ କିଣାଯାଇପାରିବ। ଅନ୍ୟପକ୍ଷରେ ହରଭଜନ ସିଂହ ଓ ତାଙ୍କ ପତ୍ନୀ ଗୀତା ଜଳନ୍ଧରରେ ରହୁଥିବା 500 ପରିବାରକୁ ସମସ୍ତ ପ୍ରକାରର ରାସନ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ନମ୍ବର 24, ହଙ୍ଗଜୁ ଏସିଆ କ୍ରୀଡ଼ା ମାସ୍କଟ ଉନ୍ମୋଚିତ। ଚୀନର ହଙ୍ଗଜୁରେ 2022 ମସିହାରେ ହେବାକୁ ଥିବା 19ତମ ଏସିଆ କ୍ରୀଡ଼ା ମାସ୍କଟକୁ ଶୁକ୍ରବାର ଉନ୍ମୋଚିତ କରାଯାଇଛି। ମହାମାରୀ କାରଣରୁ ଏହା ଡିଜିଟାଲ ଉନ୍ମୋଚନ କରାଯାଇଛି। ମାସ୍କଟରେ ରହିଛନ୍ତି ତିନି ରୋବୋ ଚେନ୍ ଚେନ୍, କଙ୍ଗ କଙ୍ଗ, ଲିଆନ୍ ଲିଆନ୍। ଏହାକୁ ସ୍ମାର୍ଟ ଟ୍ରିପଲ୍ସ ଆଖ୍ୟା ମିଳିଛି। ଆୟୋଜନ କରୁଥିବା ପ୍ରଭିନ୍ସ ଜେଜିଆଙ୍ଗ ଏବଂ ସହର ହଙ୍ଗଜୁ ଇଣ୍ଟରନେଟ୍ କ୍ଷମତାକୁ ଏହି ମାସ୍କଟରେ ପ୍ରତିବିମ୍ବ ଭାବେ ନିଆଯାଇଛି। ମହାମାରୀ କାରଣରୁ ମଧ୍ୟ ଏହି ଉନ୍ମୋଚନ ଉତ୍ସବ ମାତ୍ର 20 ମିନିଟରେ ସୀମିତ ରହିଥିଲା। ନମ୍ବର 25, କ୍ୱାରେଣ୍ଟାଇନ୍ ପାଇଁ ନିଜ ଅଫିସ ଯୋଗାଇ ଦେଲେ ଗୌରୀ ଶାହରୁଖ ଖାନ। ବଲିଉଡ ବାଦଶାହ ଶାହରୁଖ ଖାଁ ଓ ତାଙ୍କ ପତ୍ନୀ ଗୌରୀ ଖାଁ ଆଗେଇ ଆସିଛନ୍ତି। ସେଲିବ୍ରିଟି ଭାବେ ପ୍ରଥମ ଥର ପାଇଁ ଗୌରୀ ଶାହରୁଖ ତାଙ୍କ ପର୍ସନାଲ ଅଫିସକୁ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଖୋଲି ଦେଇଛନ୍ତି। ବିଶେଷ କରି ଶିଶୁ, ମହିଳା ଓ ବରିଷ୍ଠ ନାଗରିକଙ୍କ ପାଇଁ କ୍ୱାରେଣ୍ଟାଇନ୍ ପାଇଁ ସେମାନେ ଉକ୍ତ ଅଫିସକୁ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଖୋଲି ଦେଇଥିବା କହିଛନ୍ତି। ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ଏହା ଜଣାଇ ଦିଆଯାଇଥିବା ବେଳେ ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ପକ୍ଷରୁ ଏହାକୁ ରିଟ୍ୱିଟ୍ କରାଯାଇଛି। ଗୌରୀ ଶାହରୁଖ ତାଙ୍କ ଚାରି ମହଲା ବିଶିଷ୍ଟ ପର୍ସନାଲ ଅଫିସକୁ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଖୋଲି ଦେଇଥିବାରୁ ବିଏମ୍ସି ଶୁଭେଚ୍ଛା ଜଣାଇଛି। ଆଶା କରୁଛି ଏହି ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।